ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବେଙ୍ଗଲରେ ହିଂସା ହେଲେ ସାରା ଦେଶ ଜଳିବ ବୋଲି ଗତକାଲି ଦେଇଥିବା ମନ୍ତବ୍ୟ ନେଇ ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ମମତା ବାନାର୍ଜୀ ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ମିଡିଆରେ ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି। ସେ ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବିରୋଧରେ କହିନାହାନ୍ତି, ବରଂ ବିଜେପି ବିରୋଧରେ କହିଛନ୍ତି ବୋଲି ସଫେଇ ଦେଇଛନ୍ତି ମମତା ବାନାର୍ଜୀ। ମୁଁ ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛି, ମୁଁ ସେମାନଙ୍କୁ କେବେ ହେଲେ ଧମକ ଦେଇନାହିଁ। ମୋ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମମତା ବାନାର୍ଜୀ ପୋଷ୍ଟରେ ସଫେଇ ଦେଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ, ପଶ୍ଚିମବଙ୍ଗରେ ଗଣତନ୍ତ୍ରକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ବିଶିଷ୍ଟ ସନ୍ଥ ରାମକୃଷ୍ଣ ପରମହଂସଙ୍କ ନୀତିବାଣୀକୁ ଆଧାର କରି ସେ ଗତକାଲିର ମନ୍ତବ୍ୟ ଦେଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।